କଳାହାଣ୍ଡି ବିଜୁ ଯୁବ ବାହିନୀ କରୋନା ଭଳି ମହାମାରୀ ସମୟରେ ଲୋକଙ୍କ ପାଖକୁ ପହଞ୍ଚି ସବୁବେଳେ ଚର୍ଚ୍ଚାକୁ ଆସିଛି। ଭବାନୀପାଟଣା ପୌରାଞ୍ଚଳ ବିଜୁ ଯୁବ ବାହିନୀର ସ୍ବେଚ୍ଛାସେବୀମାନେ ଏବେ ନିଆରା ଅଭିଯାନ ନେଇ ଭବାନୀପାଟଣା ସହରର ବିଭିନ୍ନ ଓ୍ବାର୍ଡକୁ ପରିଦର୍ଶନ କରି ସଚେତନ ଓ୍ବାର୍ଡ, ସୁରକ୍ଷିତ ଓ୍ବାର୍ଡ ଅଭିଯାନ ଜରିଆରେ ଲୋକଙ୍କୁ ସଚେତନ କରୁଥିବା ଦେଖିବାକୁ ମିଳିଛି। ଆଜି ଭବାନୀପାଟଣା ପୌରାଞ୍ଚଳ 11 ନମ୍ବର ଓ୍ବାର୍ଡର ଜନାଖାଲ ପଡ଼ା ଏବଂ 12 ନମ୍ବର ଓ୍ବାର୍ଡର ଆଶାସାଗର ପଡ଼ାଠାରେ ଲୋକଙ୍କୁ ମାସ୍କ, ସାବୁନ ବଣ୍ଟନ କରିବା ସହ ସାମାଜିକ ଦୂରତ୍ୱ ଏବଂ ବ୍ୟକ୍ତିଗତ ସ୍ବଚ୍ଛତା ଉପରେ ବିଜୁ ଯୁବ ବାହିନୀର ସ୍ବେଚ୍ଛାସେବୀମାନେ ସଚେତନ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଂଯୋଜକ ଅବିନାଶ ଠାକୁର, ମ୍ୟୁନିସିପାଲିଟି ସଂଯୋଜକ ଅଭିଷେକ ମହାପାତ୍ର, ସ୍ବେଚ୍ଛାସେବୀ କାର୍ତ୍ତିକେଶ୍ୱର ସାମଲ, ଜିତେନ୍ଦ୍ର ବେହେରା, ମହମ୍ମଦ ମୋସିମ ଏବଂ ପ୍ରସନ୍ନ ପଣ୍ଡା ପ୍ରମୁଖ ସାମିଲ ହୋଇଥିଲେ।
ଘରେ ଯେନ୍ ସାବୁନ ଅଛେ 20 ସେକେଣ୍ଡ ଲେଖା ଘରେ ଭଲ କରି ସଫା ସୁତରା କରି ହାତ ଧୋଇବେ ଆର୍ ଘରୁ ବାହାରକେ ବାହାରବାଟା ନାଇଁ। ସେ ସରକାର ମନା କରିଛନ୍, କରୋନା ମହାମାରୀ ହେଇଛେ, ଆମେ ଘରୁ ବାହାରକେ ବାହାରବାର ନାଇଁ ନା। ଆର୍ ଏନ୍ତା ସୋସିଆଲ ଡିଷ୍ଟାନ୍ସ 3 ଫୁଟ ଛାଡ଼ି କରି ଏକା ଯାର ସାଙ୍ଗେ ଆପଣ କଥା ହେବେ, ଘରୁ ବାହାରକେ ବାହାରବାର ନାଇଁ ନା, ସାମାଜିକ ଦୂରତା ରଖବେ, ବୁଝିଲେ ମା?
ସଦାବେଳେ ବ୍ୟବହାର କରବ। ଘରେ ରହ କି ଘରୁ ବାହାରକେ ବାହାରିଲା ବେଲକେ ମାସ୍କ ବ୍ୟବହାର କରବ। ଆର୍ ଏ ସାବୁନ ଦିଆଯାଉଛେ, ଦିନକେ 7ରୁ 8 ଥର ହାତକେ ଧୁଆଧୁଇ କରବ, ଖାଇବାର ଆଗରୁ, ଖାଇବାର ପରେ। ଆର୍ ସରକାର ଯାହା ନିୟମ କରିଛନ୍ ତାକେ ମାନବ। ଆର୍ ସରକାର ନାଇଁ କହିଲା ତ ଘରୁ ନାଇଁ ବାହାରବ, ହେଲା?
ଏଇଟା ଯେତେବେଳେ ବି ବାହାରକେ ଯିବ, ଘରୁ ବାହାରିଲେ ପିନ୍ଧବାଟା, ଇ ରୋଡ କା ହେଲେ ପୁଣି ପିନ୍ଧବାଟା ହେଲା, ଘରେ ଘରେ ଥିବାଟା। ସରକାର ମନା କରୁଛେ, କରୋନା ମହାମାରୀ ହେଇଛେ, କାହିଁ ବି ଯିବାଟା ନାଇଁ। ସେ ଏଇଟା ସାବୁନ ଦଉଛୁ ମା, ଘରେ ସବୁବେଳେ ହାତ ଧୋଇବ ଭଲ କରି, ଖାଇବା ଆଗରୁ, ଖାଇବା ପରେ, କୌଣସି ଜିନିଷକେ ଧରଲେ ପୁଣି ଧୋଇବ, ଦିନକେ 8-10 ଥର ଧୁଅ। ଆରୁ ମା ଘରେ ଥ, ସରକାର ଯେତେବେଳେ ତମକେ ଯାହା କହିବେ କଥା ମାନବ, ହେଲା ମା? ସଚେତନ ଓ୍ବାର୍ଡ, ଆସ, ଧରି କରି ଆସ।
ସୁରକ୍ଷିତ ଓ୍ବାର୍ଡ।
ସଚେତନ ଓ୍ବାର୍ଡ,
ସୁରକ୍ଷିତ ଓ୍ବାର୍ଡ।
ଆସ, ଆସ,
ଚାଲ।
ଦଉଛୁ ବୋଲେ ଏଇଟା ମେସେଜଟା ଯାଉ। ଆମର ଏଇଟା ସଚେତନ ଓ୍ବାର୍ଡ, ସୁରକ୍ଷିତ ଓ୍ବାର୍ଡ କାର୍ଯ୍ୟକ୍ରମ ଚାଲିଛେ ମା। ମାସ୍କ ସାବୁନ ଆମେ ଦଉଛୁ, ସମସ୍ତେ 20 ସେକେଣ୍ଡ ଲେଖା ଘରେ ଘରେ ଯେନ୍ ମାନେ ଆପଣ ଛାଡ଼ି କରି ସମସ୍ତେ ରୁହନ୍। ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତ୍ୱ, ଜଣେ ଜଣକରୁ 4 ଫୁଟ ଲେଖା ଛାଡ଼ି କରି ରହିବାଟା, ଘରୁ ବାହାରବାଟା ନେଇ। ସେ ସରକାର ଯେବେ ତକ ନାଇଁ କହିଛନ୍ କେହି ଆମେ ବାହାରକେ ନାଇଁ ବାହାରୁ। ଆରୁ ସବୁଠାରୁ ଇମ୍ପୋର୍ଟାଣ୍ଟ, ଘରେ ରହିଲେ ବି ସାବୁନ ଅନକେ 20 ସେକେଣ୍ଡ ଲେଖା ସବୁବେଳେ ଦିନକେ 8 ଥର 10 ଥର ଲେଖା ବି ହାତ ଧୋଇବାକେ ପଡ଼ବା। ଆର୍ ଘରୁ ବାହାରବାଟା ନେଇ। ସେ କରୋନା ମହାମାରୀ ଆପଣ ସମସ୍ତେ ଜାଣିଛନ୍, ଟାଉନର ଆପଣ ମାନେ ମା ମାନେ ସମସ୍ତେ ଶିକ୍ଷିତ ମା, ସେଥିଲାଗି ମା ମାନେ ସବୁଠାରୁ ଆପଣ ମାନେ ଜାଣିଛନ୍ କଳାହାଣ୍ଡି ଜିଲ୍ଲାରେ ଆଜି ମା ମାନଙ୍କର ଲାଗି 1 ଲକ୍ଷରୁ ଅଧିକା ମାସ୍କ ମାନେ ସେମାନେ ଏଇଟା କିଏ ବନେଇଛନ୍? ମା ମାନେ ବନେଇଛନ୍।
ବ୍ୟୁରୋ ରିପୋର୍ଟ, ONA ଖବର।